ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଏକ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଚାଲ ଦେଖିବା ଆଜି ସବୁ କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସରସ୍ୱତୀ ପାଠ ପଢ଼ିଲାଣି ଆଉ ଆସନ୍ତାକାଲି ନାହାନ୍ତି। ଆଜି ସକାଳୁ ସକାଳୁ ସରସ୍ୱତୀର ମୁଡ଼୍ ପୁରା ଖୁସ୍ ଖୁସ୍ ଅଛି, ତ ତେଣୁ ସେ ପାଠ ପଢ଼ାରେ ଲାଗି ପଡ଼ିଛି। ଆଉ ଟୁସି ତାର ଗନ୍ଥା ପଟେ ଭଙ୍ଗାଭଙ୍ଗି କରୁଛି। କ'ଣ ସେଟା ତାର ଗୋଟେ ଖୁସି ଆଉ ନା। ହଉ, ତ ଫ୍ରେଣ୍ଡସ୍, ମୋତେ ବି ଆଜି ଟିକେ କେନ୍ଦୁଝର ଯିବା ପାଇଁ ପଡ଼ିବ। ଆଉ ବାପାର ଡେଥ୍ ସାର୍ଟିଫିକେଟ୍ଟା ବାହାର ହେଇନି, ବହୁତ ଦିନ ହେଇଗଲାଣି, ତ ସେଟା ବାହାର କରିବାକୁ ପଡ଼ିବ। ଆଉ ଆଜି ତିଲୁ ବାବୁର ତାଙ୍କ ପୁଅର ବି ଜନ୍ମଦିନ, ଇନଭାଇଟ୍ କରିଥିଲେ, ତ ଆଟେଣ୍ଡ କରିପାରିବ କି ନାହିଁ ସେଟା ଜାଣିନି। ଆଉ ସେପଟେ ବୃନ୍ଦା ମାମୁନ ଆମର ତାଙ୍କର ଗାଡ଼ି ଆଣିବେ, ତ ସେଥିପାଇଁ ସେମାନେ ବି ବହୁତ ରିକ୍ୱେଷ୍ଟ କରିଥିଲେ ଆଉ ଭଙ୍ଗା ଯିବା ବୋଲି। ତ ଚାଲନ୍ତୁ ବାହାରିବା କେନ୍ଦୁଝର। ଆମର ନାନୀ ଆଉ ରିହାନ ବାବୁ ଆଉ ଭାଣୁଜି କାଲିଠୁ ଆସିଲାଣି, କାହିଁକିନା କାଲିଠୁ ନାନୀ ଆଉ ଭାଣୁଜି ଆସିଛନ୍ତି। ଆଉ ନାଇଁ ନାଇଁ। ତ ଫ୍ରେଣ୍ଡସ୍, ଏଠି ଆମର ଦାନ୍ତ ସାଥି ଚାଲିଛି ଆଉ ବର୍ତ୍ତମାନ ବାହାରିବା କେନ୍ଦୁଝର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ କେନ୍ଦୁଝର। ଆଉ ଟିକେ କାମ ଅଛି, ନିହାତି ଆପଣ କେନ୍ଦୁଝର ଗଲେ ମୁଁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେନ୍ଦୁଝର ପହଞ୍ଚି ଯାଇଛୁ। ଆଉ ଆମର ହେଉଛି ଗୋଟେ ଅଟୋ ନେବାରେ ଥିଲା, ତ ଅଲରେଡ଼ି ଆମେ ସିଲେକ୍ସନ୍ ଫିଲେକ୍ସନ୍ କରିନେଲୁ। ଆଉ ଅଜିତ ବାବୁ ଆମର ଡ୍ରାଇଭର ଆଉ ଅଛନ୍ତି। ଆଉ ତ ସିଲେକ୍ସନ୍ ହେଇସାରିଲେ ନେବୁ ବୋଲି ଭାବିଛୁ, ତ କ'ଣ ହେଉଛି ଦେଖାଯିବ, ନେବୁ ତ। ଆଉ ହେଇଗଲା।
ନେଇଯିବା।
ତ ହଁ, ନିଶ୍ଚିତ ଭାବରେ ନେବା ପାଇଁ ତ ଆସିଛୁ, ନେବା। ଆଉ ତ ଆମ ସାନି ଆଣିଦେଇଛି ଗିଫ୍ଟ। ଏଇଟା ହେଉଛି ଗୋଟେ ଆଜି ନୂଆ ବାବୁର ହେଉଛି କ'ଣ ମଧ୍ୟ ଇଏ ଯେଉଁ ହେଉଛି ଏକୋଇଶିଆ। ତ ମୋ ସାନି ଆଣିଦେଇଛି ଗିଫ୍ଟ, ହେଲା କି। ହଉ, ମୁଁ ବହୁତ ଦୂରରୁ ପଳେଇ ଆସିଛି, ପାଣି ଟିକେ ପିଇ ଦେଇକି ଏଠୁ ପଳେଇବି, କାହିଁକିନା ମୁଁ କେନ୍ଦୁଝରରୁ ଆସିଲି କିନ୍ତୁ ପାଣି ଟିକେ ପିଇନି, ମାଉସୀ ଘରେ ଆସିନା ପହଞ୍ଚି ଯାଇଛି। ତ ଏଠି ଆମର ସାନି ଆଉ ଏଠି ଆମର ଅଛି ଲିପି। କ'ଣ କହିବେ ଲିପି ଦିଦି? କିଛି କହିବନି? ହଁ, ତ ହଁ, ତଥାପି ଆମର ଜ୍ୟୋତି ଦିଦି କ'ଣ ଟିକେ ପାଣି ଟିକେ ଦେବେ ବୋଲି ଲୁଚି ଦେଉଛନ୍ତି, ତ ତଥାପି ତ ଠିକ୍ ଅଛି ସାଙ୍ଗମାନେ। ତ ମୁଁ ମାମୁଁ ମାଉସୀ ଘରକୁ ପଳେଇ ଆସିଥିଲି, ତ ସବୁ ଆଈ ମାମା ସବୁ ବସିଛନ୍ତି। ଆଉ ହଁ। ତ ଫ୍ରେଣ୍ଡସ୍, ମୁଁ କେନ୍ଦୁଝର ଟିକେ ଯାଇଥିଲି, ତ ଆସିବା ବାଟରେ ଟିକେ ମାଉସୀ ଘରେ ପଶିଗଲି। ଆଉ ସେଠି ମୋ ଭଉଣୀମାନେ ପୁରା ୱେଟ୍ରେ ଥିଲେ, କେତେବେଳେ ବାଦଲ ଭାଇ ଆସିବ ତ ଟିକେ ସେଲ୍ଫି ନେବୁ, କାହିଁକିନା ବାଦଲ ଭାଇ ଟିକେ ୟୁଟ୍ୟୁବରେ ବାହାରୁଛି, ତ ମାନେ ଟିକେ ବାହାର କରିବା ପାଇଁ ମୁଁ ମଧ୍ୟ ଚାହିଁଲି ନିହାତି। ହଁ, ଆଉ ବାହାର କରିବା ନିହାତି, କାହିଁକିନା ଗୋଟେ ଖୁସିର ଖବର କଥା, ୟୁଟ୍ୟୁବରେ ବାହାରୁଛୁ। ଆଉ ଏ ଲିପି ଦିଦି କୁଆଡ଼େ ପଳେଇଲ? ହଉ, ତମେ ସିଆଡ଼େ ପଳେଇଲ, ଆଉ ମୁଁ ଟିକେ ଯାଏ ହେଲା। ତ ଆଜି ଆମ ତିଲି ବାବୁର ଏକୋଇଶିଆ, ତ ଆମ ସରସ୍ୱତୀ ଆସିଲା ଗୋଟେ ଗିଫ୍ଟ ଦେବା ପାଇଁ। ତ ଆମର ହେଉଛି ନୂଆ ପୁଅ ନାଇଁ ସରସ୍ୱତୀ? ହଁ, ଟିକେ ଧରିଦେ ନା। ସେ ଘରୁ ଖାଲି କହୁଛି ଯେ ନାଇଁ, ମୁଁ ଟିକେ ଆଉ ବାବୁ ନୂଆ ପୁଅ ଟିକେ ଦେଖିବି, ଆଉ ଗିଫ୍ଟ ନେଇ ଦେବି। ହୁଁ, ଧରିଦେ ଟିକେ। ହୁଁ। ତ ଫ୍ରେଣ୍ଡସ୍, ଦେଖିବା, ମୁଁ ତେଲ ବାବୁର ନୂଆ ଅତିଥି ଜଣେ ଆସନ୍ତି। ଆଉ ଫୁଲ ଚାଲା କେଟା ଆଉ ନାଇଁ। ହଉ, ଖାଇଦେ ଭାଇ, ହେଲା ମୁହଁ ବୁଲେଇ ବୁଲେଇ ଦାଦା ଭାଇ। ଆଉ ତ ତେଲୁ ବାବୁର ଆଜି ତାଙ୍କର ଜନ୍ମଦିନ।
ଜନ୍ମଦିନ ନାହିଁ।
ହଁ, 21, ସତ କଥା, ଭୁଲି, ସରି, ଭୁଲି ଯାଇଥିଲି। ତ ଆମର ପିଲାମାନେ ପୁରା ଭୋଜି ମାଛ ଲାଗି ପଡ଼ୁଛନ୍ତି। ହଁ, ଦେଖିଦେଲେ ମିଠାଟେ। ହୁଁ ହୁଁ କି ମିଠା ଖାଇଦେଲେ? ଆଉ ତେଲୁ ବାବୁ 21 ଆସିଛି, ସେଥିପାଇଁ ଖାଲି ତୁ ମିଠା ନାଇଁ? ବାବୁ ଦେଲୁ ନା ଗିଫ୍ଟ? ହଁ, ବାବୁ ଗିଫ୍ଟ ଦେଲୁ? ଫ୍ରେଣ୍ଡସ୍, ଆମ ସରସ୍ୱତୀ ବହୁତ ଇଏ ହେଇଗଲାଣି। ତ ଆମେ ବର୍ତ୍ତମାନ ପଳାଉଛୁ, କାହିଁକିନା ସରସ୍ୱତୀ ଯିବା ପାଇଁ, ଘରକୁ ଯିବା ପାଇଁ କାନ୍ଦିଲାଣି। ତ ଆମେ ଘରକୁ ବାହାରୁଛୁ। ଆଉ ଘରେ ଗଲେ ଆପଣଙ୍କୁ କହିବି। ହଁ। କୋଉଠି କୋଉଠି ଖାଇଥିଲ? ହେଁ, ଖାଇବା ଖାଇଯା ହେଲା। କାଢ଼ିକି ଆସିଛୁ କି? ତ ସତରେ ଆମ ସରସ୍ୱତୀ ନୂଆ ବଢ଼ିକି ଆସିଛି, ସେ ଖାଲି ଖାଇ ଚାଲିଛି। ହଉ, ଖା, ଖାଇଦେଲା ହେଲା। ତ ତିଲି ବାବୁ ଘଟିକି ଆସିଥିଲୁ, ତାଙ୍କର ଆଜି ଏକୋଇଶିଆ। କୋଉ ପଡ଼ି ଯାଇଥିଲ? ତ ଫାଇନାଲି ସରସ୍ୱତୀ, ଆମ ତିଲୁ ବାବୁର ଗୋଟେ ନୂଆ ପୁଅ ହେଇଛି। ତ ତାଙ୍କ ଘରକୁ ଯାଇଥିଲେ ସରସ୍ୱତୀ, ଗିଫ୍ଟ ଦେବା ପାଇଁ ଥିଲ ନା? ଗିଫ୍ଟ ଦେଲୁ? କ'ଣ ଗିଫ୍ଟ ଦେଲୁ? ହେଁ? ତ ଗିଫ୍ଟ ଦେଇକି ସରସ୍ୱତୀ, ତୁ ତା ବଦଳରେ କ'ଣ କ'ଣ ଖାଇଲୁ? ହେଁ, କ'ଣ ଖାଇଲୁ? ତ ତାଙ୍କ ଘରୁ ସେ କ'ଣ ନେଇକି ଆସିଲୁ? ବେଲୁନ ନେଇକି ଆସିନା, ଘରେ ଖେଳୁଛୁ ନାଇଁ? ପଡ଼ିବୁ ହେଲା। ବେଲୁନ ନେଇକି ଆସିଛି ଆଉ ସରସ୍ୱତୀ ତାର ଖେଳୁଛି। ସରସ୍ୱତୀ ବେଲୁନ ନେଇକି ଆସିଛି ଆଉ ଖେଳୁଛି ନା। ବେଲୁନ କହୁନୁ,